ହାଇ ରିସ୍କ ଫୁଡ୍ କ୍ୟାଟେଗୋରୀଭୁକ୍ତ ହେଲା ପାଣି ବୋତଲ। ଗୁଣବତ୍ତା ଉପରେ ରହିବ ଏଫ୍ଏସ୍ଏସ୍ଏଆଇର କଡ଼ା ନଜର। ନିରୀକ୍ଷଣ ସହ କରାଯିବ third party audit. Food Safety and Standard Authority of ଇଣ୍ଡିଆର ଏଭଳି ନିଷ୍ପତ୍ତି ପରେ ଏବେ ବୋତଲରେ ବିକ୍ରି ହେଉଥିବା ପାଣି ଉପରେ ଉଠିଛି ପ୍ରଶ୍ନ। ମାତ୍ର 20 ଟଙ୍କାରେ ମିନେରାଲ ୱାଟର ନାଁରେ ବିକ୍ରି ହେଉଥିବା ନାମୀଦାମୀ କମ୍ପାନୀର ପାଣି ବୋତଲ କେତେ ବିଶୁଦ୍ଧ? ଜୀବନ ରକ୍ଷା ପାଇଁ ଆମେ ଯେଉଁ ପାଣି ପିଉଛୁ, ତାହା ଆମ ଜୀବନ ପାଇଁ ବିପଦ ଆଣୁନି ତ? କାରଣ ଏଫ୍ଏସ୍ଏସ୍ଆଇର ନିଷ୍ପତ୍ତି ଏହାର ପ୍ରମାଣ ଯେ ବୋତଲ ପାଣିର ଶୁଦ୍ଧତା ଉପରେ ଏବେ ଉଠିଛି ପ୍ରଶ୍ନ, ଯାହାଫଳରେ ଠିପି ବନ୍ଦ ପାଣି ବୋତଲକୁ ହାଇ ରିସ୍କ ଖାଦ୍ୟ ପଦାର୍ଥ ଶ୍ରେଣୀରେ ସାମିଲ କରାଯାଉଛି।
ଅଜ୍ଞା ତ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଉପରେ ସବୁ ଚାଲିଛି ଇଏ, କିନ୍ତୁ କେଉଁ ପାଣି ଖରାପ, କେଉଁ ପାଣି ଭଲ, କିଏ କାହା କଥା ଶୁଣୁଛି?
କେଉଁ ଦିନ ସେ ପ୍ୟାକେଜିଂ ହେଇଥିଲା, କ'ଣ ହେଇଥିଲା, ତାପରେ ପ୍ଲାଷ୍ଟିକରେ ବୋତଲରେ ପଶୁଛି। ତେଣୁ ଯେଉଁ ବାହାର ଜାଗାକୁ ଆମେ ଯାଉଛୁ, ସେଠି ପାଣି ତ ମିଳିବନି। ତେଣୁକରି କେମିତି କ'ଣ ପିଇବୁ? ତେଣୁକରି ଦୋକାନରୁ କିଣିକିରି ପିଉଛୁ ଆଉ।
ଆମେ ବେପାର କରିବା କଥା, ଆମେ ଆଉ ଗଭର୍ଣ୍ଣମେଣ୍ଟ ତ ଲାଇସେନ୍ସ ଦେଇଛି ନା, ISI stamp ଦିଆ ହେଇକି ଆସୁଛି। ତେଣୁକରି ଆମେ କ'ଣ କରିବୁ? ଲୋକ ତ ଯାହା ମାଗିବେ ଆମେ ଦେବାକୁ ବାଧ୍ୟ।
ପ୍ଲାଷ୍ଟିକ ବୋତଲରେ ପ୍ୟାକ୍ ହେଉଥିବା ପାଣିରେ ପ୍ଲାଷ୍ଟିକରେ ରହିଥିବା କେମିକାଲ୍ସ ଥିବା ସମ୍ଭାବନା ଅଧିକ, ଯାହା ଶରୀର ପାଇଁ କ୍ଷତିକାରକ। ଏଥିରେ ଥିବା ମାଇକ୍ରୋ ପ୍ଲାଷ୍ଟିକ ମଧ୍ୟ ପାଣି ଦେଇ ଆମ ଶରୀରକୁ ଯିବାର ଆଶଙ୍କା ରହିଛି। ପ୍ଲାଷ୍ଟିକରେ ଥିବା ବିସ୍ଫେନଲ୍ ଏ କେମିକାଲ ଶରୀରରେ ହର୍ମୋନାଲ ଅସନ୍ତୁଳନ, କ୍ୟାନ୍ସର ଏବଂ ଅନ୍ୟ ଗଭୀର ସମସ୍ୟା ସୃଷ୍ଟି କରିବା ଆଶଙ୍କା ରହିଛି। ଏଥିସହ ବିଶୁଦ୍ଧ ପାଣିରେ ଅନେକ ମିନେରାଲ୍ସ ଭରି ରହିଥାଏ। ମାତ୍ର ପାଣିକୁ ପ୍ରୋସେସିଂ କରି ଏହାକୁ ବୋତଲରେ ପ୍ୟାକିଂ କରିବା ଦ୍ୱାରା ବିଭିନ୍ନ ମିନେରାଲ ନଷ୍ଟ ହୋଇଥାଏ। ଶରୀରକୁ ଯେଉଁ ପୋଷକ ତତ୍ତ୍ୱ ସବୁ ଆବଶ୍ୟକ, ତାହା ବଜାରରେ ମିଳୁଥିବା ପାଣି ବୋତଲରେ ମିଳିନଥାଏ।
କୌଣସି ଭ୍ୟାଲିଡ୍ ଏକ୍ଜାମିନେସନ୍ ବା ଭ୍ୟାଲିଡ୍ ଇଭାଲୁଏସନ୍ ସେଇ ୱାଟରର ଷ୍ଟେରିଲିଟି ବିଷୟରେ ଟାଇମ୍ ଟୁ ଟାଇମ୍ କରାଯାଉ ନାହିଁ, ଯାହାଫଳରେ କି ଏହି ରୋଗ ସବୁ ବ୍ୟାପିବାର ସମ୍ଭାବନା ରହୁଛି। ଯେଉଁ viral disease, bacterial disease, parasitic disease, ତାହା ବ୍ୟାପିବାର ବିପଦ ରହୁଛି।
ପାଣି ବୋତଲର ଶୁଦ୍ଧତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିବା ପରେ ଏବେ ଏହାର ମାନ ନିୟମିତ ଯାଞ୍ଚ କରିବାକୁ ନିଷ୍ପତ୍ତି ନେଇଛି Food Safety and Standard Authority of India. ଏପରିକି ପ୍ରତିବର୍ଷ ଲାଇସେନ୍ସ ରିନ୍ୟୁ କରିବା ପାଇଁ ବିଭିନ୍ନ କମ୍ପାନୀଙ୍କ ଉତ୍ପାଦନ ନିରୀକ୍ଷଣ ବାଧ୍ୟତାମୂଳକ କରାଯାଇଛି। ଶୁଦ୍ଧତାରେ 80%ରୁ ଅଧିକ ସ୍କୋର କିମ୍ବା ହାଇଜିନ୍ ରେଟିଂ ପାଞ୍ଚଟି ସ୍ମାଇଲି ମିଳିଲେ ହିଁ ଲାଇସେନ୍ସ ଆଉ ବର୍ଷେ ବଢ଼ାଯିବ, ନଚେତ୍ ବ୍ୟାନ୍ ହେବ କମ୍ପାନୀର ପାଣି ବୋତଲ।
ହଁ, ଏଇଟା ନିହାତି ଆବଶ୍ୟକ। ଗୋଟେ ହଜାର କମ୍ପାନୀ କଟକରେ, ସବୁ ଯାକ ଡୁପ୍ଲିକେଟ୍ ପାଣି ଏଠି ତିଆରି ହେଉଛି। ତେଣୁକରି ସରକାର ଆର ଗୋଟେ କ୍ୱାଲିଟି ଉପରେ ଯାଞ୍ଚ ପଡ଼ତାଳ କରିବାଟା ଭଲ। ଯେତିକି ଅନବ୍ରାଣ୍ଡେଡ଼ ପାଣି ବନ୍ଦ ହେଇଯିବ, ଆଉ ଯେତିକି ବ୍ରାଣ୍ଡ ଉପରେ ସେତିକି ରହିବ, ଆଉ ପାଣିର ମାନ କେତେ ଜଣାପଡ଼ିବ।
ଦୁଗ୍ଧଜାତୀୟ ପଦାର୍ଥ, ପକେଟ ମାଛ, ମାଂସ ଓ ଅଣ୍ଡାକୁ ହାଇ ରିସ୍କ ଖାଦ୍ୟ ପଦାର୍ଥ ଶ୍ରେଣୀରେ ସାମିଲ କରାଯାଇଛି। ଏବେ ଏଥିରେ ସାମିଲ ହୋଇଛି ପାଣି ବୋତଲ। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।